ଆସନ୍ତୁ ଅଣଦେଖା କାର୍ଯ୍ୟଶୈଳୀରେ କିଛି ପରିବର୍ତ୍ତନ କରି ଭାଗ୍ୟରେ ସୁଧାର ଆଣିବାକୁ ଚେଷ୍ଟା କରିବା। ଏହି 11ଟି କାର୍ଯ୍ୟ ପାଳନ କରନ୍ତୁ, ଆପଣଙ୍କ ଭାଗ୍ୟ ପୁରା ବଦଳିଯିବ। ଶୁକ୍ରବାର ଦିନ ଜୋତା ଚପଲ କିଣିବା, ରାତି ସମୟରେ ଘରେ କର୍ପୂର ଜାଳିବା, ତୁଳସୀ ଚଉଁଡ଼ା ମୂଳରେ ଘିଅର ଦୀପ ଜାଳିବା, ପୂଜା ଘରେ ଶଙ୍ଖ ରଖିବା, ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇବା, ଶୋଇବା ପୂର୍ବରୁ ରୋଷେଇ ଘର ସଫା କରିବା, ଗାଈକୁ ଅଟାରେ ଗୁଡ଼ ମିଶାଇକି ଦେବା, ମା ଲକ୍ଷ୍ମୀକୁ ଶୁକ୍ରବାର ଦିନ ପୂଜା କରିବା ସମୟରେ ସପୁରୀ ଭୋଗ ଲଗାଇବା, ଶନିବାର ଦିନ କୁକୁରକୁ ଘିଅ ଲଗେଇକି ରୁଟି ଖାଇବାକୁ ଦେବା, ଗାଈକୁ ଗୁଡ଼ ଖାଇବାକୁ ଦେବା, ସକାଳୁ ଉଠି ନିଜର ଦୁଇ ହାତ ପାପୁଲିକୁ ଦେଖିବା। ଘରର ଏଇ 5ଟି ଜିନିଷ କାହାକୁ ବି ଦିଅନ୍ତୁ ନାହିଁ। ନିଜ ପତ୍ନୀର ଗହଣା କାହାକୁ କେବେ ବି ଦିଅନ୍ତୁ ନାହିଁ। ଯଦି ନିଜ ପତ୍ନୀର ଗହଣା କାହାକୁ ଦିଅନ୍ତି, ତାହେଲେ ଘରେ ଦାରିଦ୍ର୍ୟତା ବାସ କରେ ଏବଂ ମା ମହାଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ନିଜ ଘରର ଝାଡ଼ୁ ଭୁଲରେ କାହାକୁ କେବେ ବି ଦିଅନ୍ତୁ ନାହିଁ। ଯଦି ନିଜ ଘରର ଝାଡ଼ୁ କାହାକୁ ଦିଅନ୍ତି, ତାହେଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇ ଘର ଛାଡ଼ିକି ପଳାନ୍ତି। ଏମିତି ଭୁଲ କରନ୍ତୁ ନାହିଁ। 3, ସୂର୍ଯ୍ୟ ଅସ୍ତ ପରେ ନିଜ ରୋଷେଇ ଘରୁ କିଛି ବି ଧଳା ଜିନିଷ କାହାକୁ ଦିଅନ୍ତୁ ନାହିଁ, ଯେମିତିକି ଚାଉଳ, ଅଟା, ଲୁଣ, ଚିନି। ଯଦି ସୂର୍ଯ୍ୟ ଅସ୍ତ ସମୟରେ ଆମେ ଯଦି କିଛି ଧଳା ଜିନିଷ କାହାକୁ ଦିଅନ୍ତି, ତାହେଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇ ଗୃହ ତ୍ୟାଗ କରନ୍ତି। ନିଜ ପତ୍ନୀଙ୍କ ଦ୍ୱାରା ଜମା ହୋଇଥିବା ଅର୍ଥ କିମ୍ବା ପୁଞ୍ଜି କାହାକୁ ବି ଉଧାର ଦେବା କଥା ନୁହେଁ। ଯଦି ଘରର ଲକ୍ଷ୍ମୀଙ୍କ ଦ୍ୱାରା ଜମା ହୋଇଥିବା ପୁଞ୍ଜି ଯଦି କାହାକୁ ଉଧାର ଦିଅନ୍ତି, ତାହେଲେ ଆମ ଘରୁ ଲକ୍ଷ୍ମୀ କ୍ରୋଧିତ ହୋଇ ପଳାନ୍ତି। ନିଜ ରୋଷେଇ ଘରରୁ କେବେ ବି କାହାକୁ ରୁଟି, ବେଲା ପେଡ଼ି, ଡବା ଦେବା କଥା ନୁହେଁ। ଯଦି ଏହା ଆମେ କାହାକୁ ଦିଅନ୍ତି, ତାହେଲେ ଆମର ଭାଗ୍ୟ ଏବଂ ଆମର ଲକ୍ଷ୍ମୀ ଘର ଛାଡ଼ି ଚାଲି ଯାଇଥାନ୍ତି। ଏମିତି ଦେଖିବା ପାଇଁ ଚ୍ୟାନେଲକୁ।